ଆମର ବାହାଘର ସରିଛି। ଆମର ବାହାଘର, ଆମ ବାହା ହେଇସାରିଛି। ମୁଁ ଆଉ କାହା ମୋ ସ୍ୱାମୀ ବି ଅଛନ୍ତି।
ମୋର ସ୍ୱାମୀ ଅଛି, ମୁଁ ବାହା ହେଇପାରିବିନି। ହାତରୁ କାଢ଼ିଦେଲା ଚୁଡ଼ି ଆଉ ମଥାରୁ ପୋଛିଦେଲା ସିନ୍ଦୁର। ବର କନ୍ୟା ବସିଥିଲେ, ବିବାହ ଚାଲିଥିଲା। ହାତ ଗଣ୍ଠି ବି ପଡ଼ି ସାରିଥିଲା। ସିନ୍ଦୁର ପିନ୍ଧାଇବାକୁ ଯାଉଥିଲା ବର, ହେଲେ ହଠାତ୍ ଧଡ଼ପଡ଼ ହୋଇ ଉଠି ପଡ଼ିଲେ କନ୍ୟା।
ଆମର ବାହାଘର ସରିଛି। ଆମର ବାହାଘର, ଆମ ବାହା ହେଇସାରିଛି। ମୁଁ ଆଉ କାହା ମୋ ସ୍ୱାମୀ ବି ଅଛନ୍ତି।
ଆଉ ହାତରୁ ଶଙ୍ଖା କାଢ଼ି ଫୋପାଡ଼ିବାକୁ ଲାଗିଲେ। ବେଦୀ ଚାରିପଟେ ଠିଆ ହୋଇଥିବା ବନ୍ଧୁବାନ୍ଧବ ତାଙ୍କୁ ବୁଝାଇବାକୁ ଲାଗିଲେ। ତାଙ୍କର ଅନିଚ୍ଛାରେ ବିବାହ ଚାଲିଥିବାରୁ ସେ କାହା କଥା ଶୁଣିବାକୁ ନାରାଜ ଥିଲେ ଆଉ ଏକା ଜିଦ୍ କରି ବସିଥିଲେ, ମୁଁ ବାହା ହେବିନି। କନ୍ୟାର ଏପରି ରୂପ ଦେଖି ବେହୋସ ହୋଇଗଲା ବେଦୀରେ ବସିଥିବା ବର। ବାଲେଶ୍ୱର ବାଲିଆପାଳ ଥାନା ରେମୁ ଗାଁରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ବାଲିଆପାଳ ଥାନା ରେମୁ ଗାଁରେ ବେଶ୍ ସୁରୁଖୁରୁରେ ବାହାଘର ଚାଲିଥିଲା। ହଠାତ୍ ବିବାହ ବେଦୀରୁ ଉଠିଗଲା ଝିଅ। ବରକୁ ଦେଖି ବିରକ୍ତ ହୋଇ ବିବାହ ବେଦୀରୁ ଉଠିଗଲା କନ୍ୟା। ହାତରୁ ଫିଙ୍ଗିଦେଲା ଶଙ୍ଖା ଚୁଡ଼ି ଆଉ କହିଲା ଆଉ କହି ଚାଲିଲା, ମୁଁ ପୂର୍ବରୁ ବିବାହ କରିଛି, ମୁଁ ଆଉ ଥରେ ବିବାହ କରିପାରିବିନି। ଏକଥା ଶୁଣି ଝିଅର ପରିବାର ଲୋକେ ଅତ୍ୟନ୍ତ ରାଗି ଯାଇଥିଲେ।
ଆମର ବାହାଘର, ଆମ ବାହା ହେଇସାରିଛି। ମୁଁ ଆଉ କାହା ମୋ ସ୍ୱାମୀ ବି ଅଛନ୍ତି।
ନିଜ ଝିଅକୁ ଟଣାଓଟରା କରିବା ସହ ପ୍ରବଳ ମାଡ଼ ମଧ୍ୟ ମାରିଥିଲେ। ଯଦି ତୁ ବିବାହ କରିଛୁ, ତେବେ କାହାକୁ ଓ କେତେବେଳେ ବିବାହ କରିଛୁ ବୋଲି ପରିବାର ଲୋକେ ଝିଅକୁ ପ୍ରଶ୍ନ କରିଛନ୍ତି। ଏହି ଘଟଣାର ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ବାହାଘର ପାଇଁ ପାରମ୍ପରିକ ଢଙ୍ଗରେ ବର ସହିତ ବରଯାତ୍ରୀ ଆସି ବିବାହ ବେଦୀରେ ପ୍ରସ୍ତୁତି ଚାଲିଥିଲା ବେଳେ ଏହି ଅଘଟଣ ଘଟିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଯୁବତୀ ଜଣକ ପୂର୍ବରୁ ବିବାହ କରିଥିଲେ, ତେବେ ଏବେ ସେ କ'ଣ ପାଇଁ ବିବାହ ବେଦୀରେ ବସିଥିଲେ? Bureau report, VOP news.
ଏଇ ପାଟି କରନି, ପାଟି କର, ଆମ ପାଟି କରନ୍ତୁ। ହଁ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଏଇ ଦେଖି ଭାଇ ରୁହ, ଭାଇ ରୁହ, ଭାଇ, ଭାଇ। ଏଇ।